ଡବଲ ବିଜୟ ପରେ ଡବଲ ପରାଜୟ। ବ୍ୟାକ୍ ଟୁ ବ୍ୟାକ୍ ପରାଜୟ ପରେ ଚିନ୍ତାରେ ଟିମ୍। ବାକି ମ୍ୟାଚ୍ ଜିତିବା ପାଇଁ ଆବଶ୍ୟକ ପଜିଟିଭ୍ କଣ୍ଟେଣ୍ଟ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ନିଜ ବିଶ୍ୱକପ୍ ସଫର ଆରମ୍ଭ କରିଥିବା ଭାରତୀୟ ଦଳ ଏବେ ଟେନସନରେ। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ପରେ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ଗୋଟିଏ ପଟେ ଘରୋଇ ମାଟିରେ ଏହି ଏକଦିବସୀୟ ବିଶ୍ୱକପ୍ ହେଉଥିବା ବେଳେ ଭାରତୀୟ ମହିଳା କ୍ରିକେଟ ଟିମ୍ ସେମିଫାଇନାଲରେ ପହଞ୍ଚିବ କି ନାହିଁ ତାହା ଏବେ ଚିନ୍ତା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବ୍ୟାଟର ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଫେଲ୍ ମାରିଛନ୍ତି ବୋଲର। 330 ରନ୍ ବ୍ୟାଟ୍ସମ୍ୟାନମାନେ ଅଷ୍ଟ୍ରେଲିଆ ବିପକ୍ଷରେ ବୋର୍ଡରେ ଲଗାଇଥିଲେ ମଧ୍ୟ ଡିଫେଣ୍ଡ କରିବାରେ ଫେଲ୍ ଭାରତୀୟ ବୋଲର। ବାରମ୍ବାର ମହିଳା ଦଳର ଏହି ଫ୍ଲପ୍ ଶୋ ଦେଖି ଚିନ୍ତାରେ କ୍ରିକେଟ ଫ୍ୟାନ୍। ଆଗକୁ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ବିପକ୍ଷ ମୁକାବିଲା ଥିବାବେଳେ ସେମିଫାଇନାଲ ପାଇଁ ଆବଶ୍ୟକ ଅଧିକରୁ ଅଧିକ ମ୍ୟାଚ୍ ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତ ଅନେକ ସୁଯୋଗ ହାତଛଡ଼ା କରିବା ସହ ହାତରୁ ଖସାଇଲା ବିଜୟ। ଆଗାମୀ ତିନି ମୁକାବିଲା ବିଜୟ ପାଇଁ ଦଳକୁ ଲୋଡ଼ା ପଜିଟିଭ୍ କଣ୍ଟେଣ୍ଟ। ବିଶେଷ କରି ସ୍ଲଗ୍ ଓଭରରେ ବୋଲରମାନେ କିପରି ଭଲ ବୋଲିଂ କରାଯିବ ସେ ଦିଗରେ ଦିଆଯିବା ଦରକାର ଧ୍ୟାନ। ଫିଲ୍ଡିଂରେ ତ୍ରୁଟି ମଧ୍ୟ ଆବଶ୍ୟକ ସୁଧାରିବା। ଏ ଦିଗରେ ଟିମ୍ ଧ୍ୟାନ ନଦେଲେ ଘରୋଇ ମାଟିରେ ବିଶ୍ୱକପ୍ ବିଜୟରୁ ବଞ୍ଚିତ ହୋଇପାରେ ଦେଶ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।